କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତଠାରେ ମିଶନ ଶକ୍ତି ସଭାଗୃହ ଉଦ୍ଘାଟନ କଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ତତ୍ସହିତ ଏହି ପଞ୍ଚାୟତରେ ଥିବା ପୁରାତନ ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟ ଆସନ୍ତା 27 ତାରିଖ ଓ 28 ତାରିଖରେ ବିଦ୍ୟାଳୟର ହୀରକ ଜୟନ୍ତୀ ହେଉଥିବାରୁ ବିଧାୟକ ଶ୍ରୀ ଜେନା ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ହୀରକ ଜୟନ୍ତୀରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଯୋଗଦେବା ସହ ମାନ୍ୟବର ମନ୍ତ୍ରୀମାନଙ୍କର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ ଉତ୍ସବରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ କମଳାକାନ୍ତ ଦାସଙ୍କ ସହ ବହୁ ଏସ୍ଏଚ୍ଜି ମହିଳା ଓ ମାଆମାନେ ଯୋଗ ଦେଇଥିଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର କୁରୁଜଙ୍ଗା ଗ୍ରାମ ପଞ୍ଚାୟତରେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ଗୋଟେ ମିଶନ ଶକ୍ତି ଘର ଆଜି ଲୋକାର୍ପିତ ହେଇଛି, ଯାହାକି ମହିଳାମାନେ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମ ପାଇଁ ତାକୁ ବ୍ୟବହାର କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଘରୁ ଆରମ୍ଭ କରିବେ। ଏବଂ ତା ସହିତ ବି ଆଜି ପଞ୍ଚାୟତବାସୀ ବହୁତ ଉତ୍ସାହିତ, କାରଣ ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟର ଡାଇମଣ୍ଡ ଜୁବଲି ହୀରକ ଜୟନ୍ତୀ ଆସନ୍ତା 27 ତାରିଖ ଆଉ 28 ତାରିଖ ଦିନ ପାଳନ ହେବା ପାଇଁ ଯାଉଛି। ସେ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳଙ୍କ ସହିତ ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀମାନେ ଏବଂ ମାନ୍ୟବର ଅତିଥିମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତା ସହିତ ଏ ସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେବେ। ସେ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଉତ୍ସାହିତ। ଆମେ ଚାହିଁବୁ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରିବା ପାଇଁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।